ହୋଲି ପାଇଁ ସଜାଗ ହୋଇଛି କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସହରର 31ଟି ସ୍ଥାନରେ ଅମାନିଆଙ୍କୁ ଜଗିବ ପୋଲିସ। ପିସିଆର ସହ 17ଟି ମୋବାଇଲ ଭେହିକିଲରେ ବୁଲିବେ ସ୍ୱତନ୍ତ୍ର ଟିମ୍। ଅମାନିଆଙ୍କ ଉପରେ ସିସିଟିଭି ସାହାଯ୍ୟରେ ନଜର ରଖାଯିବ। ଏହା ସହିତ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବେ। ଚାରିଟି ଗାଧୁଆ ତୁଠରେ ପୋଲିସ ବି ପହରା ମାରିବ। ବିଶେଷ କରି କେମିକାଲ ରଙ୍ଗ ବିକ୍ରି ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ଜଣେ ଡିସିପିଙ୍କ ନେତୃତ୍ୱରେ ରଙ୍ଗ ନେଇ ଯାଞ୍ଚ କରାଯିବ। ସେହିପରି ଚାରିଜଣ ଡିସିପିଙ୍କ ନେତୃତ୍ୱରେ 8 ଜଣ ଏସିପି, ଆଇଆଇସିଙ୍କ ସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ହୋଲିରେ ମଦ ପିଇ ଗାଡ଼ି ଚଳାଇଲେ ଧରିବ ପୋଲିସ। ରାସ୍ତାରେ ଯୁବତୀଙ୍କୁ କମେଣ୍ଟ ମାରିଲେ ଜଗିବ ମହିଳା ପୋଲିସ। ରୋଡ ରୋମିଓଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୋଲି ନାଁରେ କମର୍ସିଆଲ ପାର୍ଟି କରୁଥିଲେ ସମସ୍ତ ତଥ୍ୟ ସ୍ଥାନୀୟ ପୋଲିସକୁ ଦେବାକୁ ପଡ଼ିବ। ପାର୍ଟିରେ ନିଶା କାରବାର ଉପରେ ମଧ୍ୟ କଡ଼ା ନଜର ରହିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ସେସବୁ ଜାଗାରେ ଆମର ଲୋକ ବି ମଧ୍ୟ ରହିବେ ଆଉ ଯେତେ ବି ସିଟିଜେନ୍ସ ଯାଉଛନ୍ତି ସମସ୍ତଙ୍କୁ ସଚେତନ କରାଯିବ और ଏଠି ସାଇନେଜେସ୍ ମାରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ କି ଯଦି କୌଣସି ଲୋକ ନଦୀ ପାଖକୁ ଯାଉଛି ଆଉ କେଉଁ ଏମିତି ଜାଗାକୁ ଯାଉଛନ୍ତି, ତ ସେମାନେ ଜାଣିପାରିବେ କି କୌଣସି ପ୍ରକାରର ଯଦି ରିସ୍କ ଅଛି। ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଲରେଡ଼ି ଆମର ଜିରୋ ଟଲରେନ୍ସ ଚାଲିଛି ଆଉ ସେ ଦିନ ମଧ୍ୟ ଆମର ଯେତେ ବି ଟିମ୍ ରହିବେ, ଷ୍ଟାଟିକ୍ ପୋଷ୍ଟ ରହିବେ, ସମସ୍ତଙ୍କ ପାଖରେ ବ୍ରେଥ୍ ଆନାଲାଇଜର ଅନ୍ୟ ଉପକରଣ ଦିଆଯିବ। ସେମାନେ ଯଦି କାହା ଉପରେ ଡାଉଟ୍ ହେବ, ଇମିଡ଼ିଏଟଲି ଚେକ୍ କରିବେ। ଏମିତି ଲୋକ ଯଦି କିଏ ଡ୍ରଙ୍କନ୍ ଡ୍ରାଇଭିଂ କରୁଥିବା ପାୟାଯାଉଛି, ସେମାନଙ୍କ ଅଗେନଷ୍ଟରେ MV act ଅଣ୍ଡରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।